ଚାଷୀ ମନରେ ସଞ୍ଜୀବନୀ ଭରିଛି ଝିପଝିପ୍ ବର୍ଷା। ମୌସୁମୀର ଲୁଚକାଳି ଖେଳରେ ପଛେଇ ଯାଇଥିବା ଚାଷ କାମକୁ ସହଳ ସାରିବାକୁ ଲାଗିପଡ଼ିଛନ୍ତି କୋରାପୁଟ ଜିଲ୍ଲା ଉପାନ୍ତ ପଟାଙ୍ଗୀ ଅଞ୍ଚଳର ଚାଷୀ। ଚାଷ କାର୍ଯ୍ୟକୁ ଝିପଝିପ୍ ବର୍ଷା ସଞ୍ଜୀବନୀ ଭରିଥିବା ବେଳେ ଚଳଚଞ୍ଚଳ ହୋଇଛି ଚଷାପୁଅ। ହଳଠାରୁ ଆରମ୍ଭ କରି ଧାନ ତଳି ରୁଆ ପର୍ଯ୍ୟନ୍ତ ସମସ୍ତ ବେଉଷଣ କାମ କରୁଛନ୍ତି।
ବର୍ଷା ଏ ମଝିରେ ଟିକେ ହେଲା, କାଲି ପରଦିନଠୁ ହେଲେ ସମସ୍ତ ଚାଷୀ ଏବେ ଖୁସିରେ ବିଲକୁ ଯାଇ ହଳ କରି ରୁଆରୁଇ ପାଇଁ ଆମେ ସମସ୍ତେ ଆଗ୍ରହ ହେଇଛୁ।
ଆମକୁ ଏବେ ଟିକେ ବର୍ଷା ଟିକେ ଟିକେ ହେଉଥିଲା, ସର୍ଦା ଲାଗୁଛି ଆଜ୍ଞା କାମ କରିବା ପାଇଁ। ଦେଶୀ ଧାନ ଆମର ଚାଷ କରୁଛୁ। ଦେଶୀ ଧାନ ମିନିମମ୍ 4 ମାସ ଏକା ହେବ। ଟ୍ରାକ୍ଟର ହଳ ବି କରୁଛୁ ଆଜ୍ଞା। କାର କାର ହଳ ଯଦି ନଥିବ ବୋଲେ କାର କାର ଆମର ପାୱାର ଟିଲର ସହିତ ଆସିକିରି କାମ ତ ଚଲେଇଛୁ ଆଉ।
ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ କମ୍ ବର୍ଷା ରେକର୍ଡ ହୋଇଛି। ଆଗକୁ ବର୍ଷା ନହେଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ। ସେପଟେ ନିଅଣ୍ଟିଆ ବର୍ଷାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ସହକାରୀ କୃଷି ଅଧିକାରୀ। ଚାଷୀଙ୍କୁ ଧାଡ଼ିରୁଆ ପଦ୍ଧତିରେ ଧାନ ରୋଇବାକୁ ପରାମର୍ଶ ଦେଇଛନ୍ତି।
ବହୁତ ଦିନ ହେଲା ବର୍ଷା ହେଉନଥିଲା, ଏବେ ବର୍ତ୍ତମାନ ବର୍ଷା ହେଉଛି। ଏଇ ତଳି ବି ଖଡ଼ା ହେଉଛି ଆଉ ରୁଆ ରୁଇ ଚାଲିଛି, ହଳ ବି ହେଉଛି। ସମସ୍ତେ ଏବେ ଚାଷୀ ଖୁସି ଅଛନ୍ତି।
ଧାନ ଆମେ ପ୍ରାୟ ଚାଷୀମାନଙ୍କୁ ଆମେ ପ୍ରାୟ କହୁଛୁ, ଯେଉଁଟାକି ଆମର ଆଗରୁ ଯେଉଁଟା ପଦ୍ଧତିରେ ଚାଲିଥିଲା, ସେ ପଦ୍ଧତି ମାନେ ଯେଉଁ କରୁଛନ୍ତି, ସେଟାକୁ ଆମେ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ହେଉ କି ଲାଇନ୍ ସୋଇଂ, ସେ ପଦ୍ଧତିରେ ଧାନ ଯେଉଁ କଲେ ସେମାନଙ୍କର ଧାନର ଯେଉଁ ପ୍ରଡକ୍ଟିଭିଟି, ଯେଉଁଟା ଧାନ ଅଧିକ ଉତ୍ପାଦନ ସେମାନେ ପାଇପାରିବେ ବୋଲି ଆମେ ସବୁବେଳେ ଚାଷୀଙ୍କୁ ବିଭିନ୍ନ ଟ୍ରେନିଂ ଆଉ ବିଭିନ୍ନ କାପାସିଟି ବିଲ୍ଡିଂ ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ଜଣାଉଛୁ।
ଅଭାବୀ ବର୍ଷା ଯୋଗୁଁ ଚଳିତ ବର୍ଷ 94% ଜମିରେ ଚାଷ କାମ ହୋଇନଥିଲା। ଲଘୁଚାପ ବର୍ଷା ପରେ ବେଉଷଣରେ ଲାଗିପଡ଼ିଛନ୍ତି ଚାଷୀ। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ମେଘ ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।